ଆଜି ଆମେ ପ୍ରାକ୍ଟିସ୍ କରିବା। This କ'ଣ କ'ଣ ପଢ଼ିଥିଲେ? This, that, it, a, an, my, your, his, her, ଏସବୁ ନେଇକରି ଆମେ ପଢ଼ିଥିଲେ। ଆକୁ ନେଇକରି ଆଜି ଆମେ Odia to English translation practice କରିବା। ଚାଲ, ବେଶୀ ଡେରି କରିବାନି। ଇଏ ଗୋଟିଏ ବିଲେଇ। ଇଏ ଗୋଟିଏ ବିଲେଇ। ଇଏ ଗୋଟିଏ ବିଲେଇ। ଇଏ ଅର୍ଥାତ this. This is a cat. This is a cat. ଇଏ ମିନ୍ସ this. This ପାଖରେ ଏଟା କାହିଁକି ଏ ରହିଲା? ଏଠି କ୍ୟାଟ୍ ଅଛି, ଅର୍ଥାତ ସି ଥିବାରୁ ଏଟା ଆମେ ଏର ବ୍ୟବହାର କରାଗଲା। ତାହା ଗୋଟିଏ ବାଘ। ତାହା ଗୋଟିଏ ବାଘ। ତାହା ଅର୍ଥାତ that is a tiger. That is a tiger. ଏଟା କାହିଁକି ଏ ବସିଲା? ଏଟା ଟି ଅଛି, କନସୋନାଣ୍ଟ, ସେଥିପାଇଁ ଏଠି ଏ ବସିଲା। ଏଟା ଦ୍ୟାଟ୍ ଅର୍ଥାତ ତାହା, ଦିସ୍, ଏଠି ଦିସ୍ ଅର୍ଥାତ କ'ଣ? ଇଏ। ଦ୍ୟାଟ୍ ପାଖରେ ଇଜ୍ ରହିବ। That is a tiger. ଏଠି ଆମେ ଏ ବ୍ୟବହାର, ଦିସ୍ ଆଉ ଦ୍ୟାଟ୍ ବ୍ୟବହାର ହେଇଗଲା। ବର୍ତ୍ତମାନ ଏବେ ଆନ୍ର ବ୍ୟବହାର କରିବା। ଆନ୍ କ'ଣ? ତାହା ଗୋଟିଏ ପେଚା। ତାହା ଗୋଟିଏ ପେଚା। ତାହା ଗୋଟିଏ ପେଚା। That is an owl. Owl means ପେଚା। Owl means ପେଚା। ଏଠି ଆଉଲ୍ ମିନ୍ସ ପେଚା। ଏଠି କମ୍ ଓ ହେଉଛି ଭାୱେଲ, ଓ ହେଉଛି ଭାୱେଲ, ସେଥିପାଇଁ ଏଠି ଆନ୍ର ବ୍ୟବହାର ହେଲା। ସେଥିପାଇଁ ଏଇଟା କ'ଣ ବ୍ୟବହାର ହେଲା? ଆନ୍ର ବ୍ୟବହାର ହେଲା। ଅର୍ଥାତ ତାହା, that, that ମାନେ ତାହା, ଗୋଟିଏ ଇଜ୍ ରହିଲା, ଏ ପେଚା ଅର୍ଥାତ ଆନ୍ ଆଉଲ୍। ଆମେ this, ଦ୍ୟାଟ୍ର ବ୍ୟବହାର କଲେ। ଆଉ ଗୋଟେ କୁହାଯାଇଥିଲା ର। ଏହା ରାମର ବହି। ଏହା ରାମର ବହି। ଏହା ରାମର ବହି। This is Ram's book. This is Ram's book. ର ରହିଲା, ଅର୍ଥାତ ଏସ୍ ୟୁଜ୍ ହେଲା। ରାମ ବୁକ୍, ବୁକ୍ ଅର୍ଥାତ ବହି। ଏହା this is Ram's book. ଏଠି କ୍ୟାପିଟାଲ କାହିଁ ହେଲା? ଏଠି ନାମବାଚକ ବିଶେଷ୍ୟ ହେଇଥିବାରୁ ନା, ଯେକୌଣସି ନାଁ କୁହାହେଲା ମାନେ ରାମ, ଦାମ, ଯେକୌଣସି ନାଁ ହେଉଛି ନା କାହିଁକି, କ୍ୟାପିଟାଲ ଲେଟର ଫାଷ୍ଟ ରହିବ। ର ବ୍ୟବହାର ହେଲା। ତାପରେ ଆମେ ମାଇ, your, his, ହର୍। ଏହା ମୋର ବହି। ତାହା ମୋର ବହି। ତାହା means that is my book. That is my book. My means ମୋର। My means ମୋର। That is my books. ତାହା means that. ଏହା means this. ତାହା means that. My books means the ବହି। ଏହା ମୋ ମୁଦି। ଏଇଟା ତାର ମୁଦି। ଏଇଟା ତାର ମୁଦି। ଆକୁ ଆମେ ଇଂଲିଶରେ କ'ଣ କହିବା? ଏଇଟା ଅର୍ଥାତ this. This is her ring.
This is her ring. ଏଇଟା ହର୍ କାହିଁକି ବସିଲା? ଏଇଟା କାରଣ ଗୋଟେ ଝିଅଟାକୁ ବୁଝେଇଲା, ସେଥିପାଇଁ ଏଠି ହର୍ ୟୁଜ୍ ହେଲା। ଏଇଟା ମୁଦି, ମୁଦିକି ଇଂଲିଶରେ କ'ଣ କୁହାହବ? ରିଙ୍ଗ। This, this ମାନେ ଏଇଟା, ଏଇଟା, ଏହା, ଇଏ, ଏହା ସବୁ ଦିସ୍ର ବ୍ୟବହାର ହେବ। ସେଇଟା, ତାହା, ସିଏ, ଏରା ସବୁ ବ୍ୟବହାର କ'ଣ ହେବ? ଦ୍ୟାଟ୍ର ବ୍ୟବହାର ହେବ। ବର୍ତ୍ତମାନ ଜାଣିଲେ। ଆଉ ଗୋଟେ କ'ଣ ହେବ? Your ଆଉ ହିଜ୍ର ବ୍ୟବହାର। ଏଇଟା ସବୁ ଜାଣିଲେ। ବାସ୍, ତାହା ତୁମର, ତୁମ ଅର୍ଥାତ୍ ତୁମର ପେନସିଲ୍, ଯାହା କହିପାରିବେ ପେନସିଲ୍, ତାହା ତୁମର ପେନସିଲ୍। ଏଇଟା ତାର ବହି, ଏଇଟା ତାର ବହି। ସେଇଟା ମୋର ପେନ୍ ବା କଲମ, ସେଇଟା ମୋର କଲମ। ଏଇଟା ହାତୀର, ଏଇଟା ହାତୀର ଶୁଣ୍ଢ, ଶୁଣ୍ଢ। ବର୍ତ୍ତମାନ ଆମେ ଦେଖିବା ତାହା ତୁମର ପେନସିଲ୍, ତାହା ଅର୍ଥାତ୍ this is your pencil, this is your pencil. ଏଇଟା this is his book. କାହିଁକି ଏଠି ହିଜ୍ ରହିଲା? ଏଠି କାରଣ କୌଣସି କାହାକୁ ବୁଝାଉନି, ଅର୍ଥାତ୍ ଗୋଟେ ପୁରୁଷ ବୁଝାଉଛି, ପୁଲିଙ୍ଗ ବୁଝାଉଛି, ସେଥିପାଇଁ ଆମେ ହିଜ୍ ବସେଇଦେଲେ। କୋଉଟା କିଛି ଯଦି ଏଠି ଝିଅଟି କୌଣସି ଯଦି ବୁଝଉନି ହେଲେ ଆମେ ତାକୁ ଜାଣିଦେବା ଏଟା ହିଜ୍ର ବ୍ୟବହାର ହବ। ସେଇଟା ମୋର pen. That is my pen, that is my pen. ଏଇଟା ହାତୀର ଶୁଣ୍ଢ। This is elephant's trunk. T U N K, trunk. ଆଜି ଆମେ ରିଭାଇଜ କରିଦେଲେ। ଆସନ୍ତାକାଲି ଆମେ ନୂଆ ଅଧ୍ୟାୟ ନୂଆ କରି ଆଉ କିଛି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା। ତାହା ମୋତେ ବିଦ୍ୟା ଦିଅନ୍ତୁ। ନମସ୍କାର।